Welcome to Odia Tutor Classes. ପିଲେ, ଆଗରୁ ତ ଅଭ୍ୟାସ କାର୍ଯ୍ୟରୁ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଦେଇଥିଲି। ତୁମ ଏକ୍ଜାମ୍ରେ ପିଲେ କ'ଣ ହେଉଛି ନା, ବହି ଭିତରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଯାଉଛି ଅଭ୍ୟାସରୁ ନ ଆସିକି। ସେଥିପାଇଁ ବହି ଭିତରୁ କେଉଁ ସବୁ ଟପିକ୍ ତୁମେ ପଢ଼ିକି ଯିବ, ତାକୁ ଆଜି ଆମେ ଡିସ୍କସ୍ କରିବା। ସ୍ୱଭୋଜୀ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସହଜୀବୀୟ ପୋଷଣ ଏବଂ ପରଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ ଆସିଯାଇପାରେ। ପାକଗ୍ରନ୍ଥି ସବୁ ଦେଖିଥିବ। ଖାଦ୍ୟର ଅବଶୋଷଣ କିପରି ହୋଇଥାଏ ତାକୁ ଦେଖିବ। ସାଇଟ୍ରିକ୍ ଅମ୍ଳ ଚକ୍ର ଇମ୍ପୋର୍ଟାଣ୍ଟ ପିଲେ। ଏବେ ଯେଉଁ ମୁଁ ସିଲେକ୍ଟିଭ୍ ଦେଉଛି, ଯଦି ଏଇ ଭିତରୁ କ୍ୱେଶ୍ଚନ୍ ତୁମର ନ ଆସିଲା, ତାହେଲେ କମେଣ୍ଟରେ ଜଣାଇବ। ଦେଖିବ, ଏଇ ଭିତରୁ ନିଶ୍ଚୟ ତୁମେ କ୍ୱେଶ୍ଚନ୍ ପାଇବ। ଉଦ୍ଭିଦ ଶ୍ୱସନ, ମଣିଷର ଶ୍ୱାସତନ୍ତ୍ର ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିଯାଇପାରେ। ସମ୍ବାତନ ଦେଖିଥିବ। ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ ଏଇ ଦୁଇଟିକୁ ଦେଖିଥିବ। କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ, ମୂଳଜ ଚାପ, ହୃତ୍ପିଣ୍ଡ ବିଷୟରେ ଦେଖିଥିବ ପିଲେ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ରକ୍ତ କିଭଳି ଜମାଟ ବାନ୍ଧେ, most important question, very very important ପିଲେ, ବହୁତ ହି ଭଲସେ ତାକୁ ଦେଖିଥିବ। RH ରକ୍ତବର୍ଗ, ବୃକକର ଗଠନ ଦେଖିଥିବ। ପିଲେ, ଯେଉଁ ସବୁ କ୍ୱେଶ୍ଚନ୍ ମୁଁ କହୁଛି ତାକୁ ତୁମେ ରିଭାଇଜ୍ କରିପାର। ତୁମର ଯଦି ବହି ସରିନି, ସିଲାବସ୍ ତୁମେ କମ୍ପ୍ଲିଟ୍ କରିନ, ତାହେଲେ ଯେଉଁ ସବୁ ଟପିକ୍ ମୁଁ ଦେଉଛି ସେଇ ସବୁ ଟପିକ୍ ତୁମେ ଯଦି ପଢ଼ିଦେଲ, ଦେଖିବ ଇଜିଲି ତୁମେ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିପାରିବ। ଗ୍ଲୋମେରୁଲସ୍ର କାର୍ଯ୍ୟ ଇମ୍ପୋର୍ଟାଣ୍ଟ। ଫଟୋପିରିୟଡ଼ିଜିମ୍ କାହାକୁ କୁହାଯାଏ? ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖିଥିବ। ମସ୍ତିଷ୍କର ଗଠନ ଏବଂ କାର୍ଯ୍ୟ ଦେଖିଥିବ ପିଲେ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ସ୍ନାୟୁକୋଷର ପିଲେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ଏହି ବର୍ଷ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ପ୍ରତିକ୍ଷେପ କ୍ରିୟା ତୁମ ବୋର୍ଡ଼ର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ପିଲେ, ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ଆମେ ପାର୍ଥକ୍ୟ ଦର୍ଶାଅ ଡିସ୍କସ୍ କରୁନୁ। ଏଇ ବର୍ଷ ତୁମର କେଉଁ ସବୁ ପାର୍ଥକ୍ୟ ଦର୍ଶାଅ ଇମ୍ପୋର୍ଟାଣ୍ଟ, ତା ପାଇଁ ଗୋଟେ ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି କେହି ଦେଖିନାହ, ତାହେଲେ ଦେଖିଦେବ। ପିନିଆଲ ଗ୍ରନ୍ଥି ଏବଂ ଅକ୍ସିଟୋସିନ୍ର କାର୍ଯ୍ୟ ଦେଖିବ। ଏଡ୍ରିନାଲକୁ କାହିଁକି ଆପତ୍କାଳୀନ ଗ୍ରନ୍ଥି କୁହାଯାଏ? ଗର୍ଭାବସ୍ଥାର ହରମୋନ୍ କାହାକୁ କୁହାଯାଏ ଏବଂ କ'ଣ ପାଇଁ କୁହାଯାଏ ଦେଖିଥିବ। ଫେରନ୍ତା ସଂକେତ ନିୟନ୍ତ୍ରଣ କାହାକୁ କୁହାଯାଏ? ସମବିଭାଜନ ଏବଂ ତା'ର ପ୍ରତ୍ୟେକ ଅବସ୍ଥା ଗୁଡ଼ିକୁ ଦେଖିଥିବ। କଳିକନ ବା କୋରକୋଦ୍ଗମ କାହାକୁ କୁହାଯାଏ? କଲମୀକରଣ କିପରି କରାଯାଏ ଇମ୍ପୋର୍ଟାଣ୍ଟ। ଟିସୁ ପୋଷଣ ପିଲେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିଥିବ ଭଲସେ। ଏମିବାର ଦୁଇ ବିଭାଜନ ଏବଂ ବହୁ ବିଭାଜନ ବହୁତ ହି ଇମ୍ପୋର୍ଟାଣ୍ଟ। ଅନ୍ତଃକୋରକୋଦ୍ଗମ ଦେଖିବ। ମନେ ରଖିଥାଅ ପିଲେ, ତୁମ ଜୀବବିଜ୍ଞାନରେ ଚିତ୍ର ମଧ୍ୟ ଆସିଥାଏ। ଏଇ ବର୍ଷ କେଉଁ ସବୁ ଚିତ୍ର ଆସିବାର ଚାନ୍ସ ରହିଛି, ତା ପାଇଁ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଦେଖିଦେବ ଥରେ। ପୁରୁଷ ଜନନତନ୍ତ୍ର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଭାସେକ୍ଟୋମି, ଟ୍ୟୁବେକ୍ଟୋମି ଏ ଦୁଇଟିକୁ ଦେଖିଥିବ। ଏଡ୍ସ ଉପରେ ପିଲେ ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସିଥାଏ। ବଂଶାନୁକ୍ରମ ଓ ବିବର୍ତ୍ତନରୁ ଏକ ସଂକରଣ ପରୀକ୍ଷଣ ଦେଖିବ। ଏ ଦୁଇଟି ଯାକ ନୀତି, ତା ସହ ପୃଥକକରଣ ନିୟମ ପିଲେ, ଏ ତିନୋଟିକୁ ଟିକେ ଭଲସେ ଦେଖିଥିବ। ଲିଙ୍ଗ ନିର୍ଦ୍ଧାରଣ କିପରି ହୋଇଥାଏ? ସମଜାତ ଅଙ୍ଗ ଏବଂ ଅନୁରୂପୀ ଅଙ୍ଗ, ଏଥିରୁ ପିଲେ ତୁମର 1 ମାର୍କ କ୍ୱେଶ୍ଚନ୍ MCQରେ ଦେଖିବ, ସିଓର ଗୋଟେ କ୍ୱେଶ୍ଚନ୍ ତୁମେ ପାଇଯିବ। ଲାମାର୍କିଜିମ୍ କାହାକୁ କୁହାଯାଏ? ଜୀବନ ସଂଗ୍ରାମ କାହାକୁ କୁହାଯାଏ? ଡାରୱିନଙ୍କ ପ୍ରାକୃତିକ ଚୟନ ବା ଉଦ୍ବରଣ କ'ଣ? ସୂର୍ଯ୍ୟଙ୍କୁ କାହିଁକି ସକଳ ଶକ୍ତିର ଆଧାର କୁହାଯାଏ? ଇମ୍ପୋର୍ଟାଣ୍ଟ। ସୌର ଚୁଲା ଦେଖିଥିବ। Solar cell important. ଭୂତାପଜ ଶକ୍ତି ଏବଂ ନାଭିକୀୟ ଶକ୍ତି ଏ ଦୁଇଟିକୁ ଦେଖିଥିବ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରିସଂସ୍ଥାର ଗାଠନିକ ଉପାଦାନ, ଏଇ ଯେଉଁ ଚାରୋଟି ତୁମର ରହିଛି ପିଲେ, ଚାରୋଟିକୁ ତୁମେ ଟିକେ ଭଲସେ ଦେଖିଥିବ, କାରଣ ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା ତାହେଲେ ତୁମକୁ ଏଇ ସବୁ ଉପରେ ବର୍ଣ୍ଣନା କରିବାକୁ ପଡ଼ିବ। ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ, ପରିସଂସ୍ଥାରେ ଶକ୍ତିର ପ୍ରବାହ ଇମ୍ପୋର୍ଟାଣ୍ଟ, ଖାଦ୍ୟ ଜାଲି ଦେଖିଥିବ, 10% ନିୟମ ଭେରି ଭେରି ଇମ୍ପୋର୍ଟାଣ୍ଟ, ଅଙ୍ଗାରକ ଚକ୍ର ଦେଖିବ, ଯବକ୍ଷାରଜାନ ଚକ୍ର ଦେଖିଥିବ, ଜୈବ ପରିବର୍ତ୍ତନ ସମସ୍ଥିତି ବୋର୍ଡ଼ର ପିଲେ ଫେଭରାଇଟ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଗ୍ଲୋବାଲ୍ ୱାର୍ମିଂ କ'ଣ? ଯଦି ଆମେ ଏଇ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଚାପ୍ଟରଟି ଦେଖିବା ପିଲେ, ତାହେଲେ ଏଇ ଚାପ୍ଟରରେ ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା 5R ନୀତି। 5R ନୀତିର ପିଲେ ଯାହା ବି ସବୁ ରହିଛି, ସବୁ ଆର୍, ଯେଉଁ ପାଞ୍ଚଟି ଆର୍ ତୁମର ରହିଛି, ସେଇ ସବୁ ଆର୍କୁ ପିଲେ କିପରି ଭାବରେ ବର୍ଣ୍ଣନା କରାଯାଇଛି ତାକୁ ଦେଖିଥିବ। ରେଡ୍ ଡାଟା ବୁକ୍ ଇମ୍ପୋର୍ଟାଣ୍ଟ। ବାହ୍ୟ ସ୍ଥାନ ସଂରକ୍ଷଣ, ସ୍ୱସ୍ଥାନ ସଂରକ୍ଷଣ କ'ଣ ଦେଖିବ। ଚିପକୋ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ। ଜଳଛାୟା ପରିଚାଳନା। ଲାଷ୍ଟ ତୁମର ଯେଉଁ ରହିଛି କୋଭିଡ଼ ଚାପ୍ଟର, ସେଇ ଚାପ୍ଟର ପିଲେ କଳା ମୃତ୍ୟୁ କାହାକୁ କୁହାଯାଏ ଦେଖିବ। ରୋଗ ପୁଷ୍ଟି ଅବଧି ବା ଅବ୍ୟକ୍ତ ଅବଧି କାହାକୁ କୁହାଯାଏ? ସାଇଟୋକାଇନ୍ ଷ୍ଟର୍ମ କାହାକୁ କୁହାଯାଏ? କୋଭିଡ଼-19ର ଲକ୍ଷଣ ଦେଖିଥିବ। ଯେଉଁ ସବୁ ଟପିକ୍ ପିଲେ ମୁଁ ଆଜି ଦେଇଛି, ସେଇ ସବୁ ଟପିକ୍କୁ ତୁମେ ଆଉ ଥରେ ପଢ଼ିଦିଅ, ଦେଖିବ ସେଇ ଭିତରୁ ହିଁ ତୁମେ କ୍ୱେଶ୍ଚନ୍ ପାଇଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲେ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।